ଶ୍ରୀମଦ୍ ଭାଗବତରେ ଶ୍ରୀ ରାଧାଙ୍କ ନାମ କାହିଁକି ନଥାଏ? ଏହା ପଛର ରହସ୍ୟ କ'ଣ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ତେବେ ଦର୍ଶକ ବନ୍ଧୁ, ଭାରତବର୍ଷର ବିଭିନ୍ନ ବିଶେଷଜ୍ଞ ଏବଂ ପୁରାଣବିତ୍ମାନଙ୍କ ମତ ଅନୁଯାୟୀ ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରୀ ରାଧାଙ୍କ ନାମ ପ୍ରତ୍ୟକ୍ଷ ଭାବରେ ଉଲ୍ଲେଖ ନ ହେବା ପଛରେ ଅନେକ ଆଧ୍ୟାତ୍ମିକ ଓ ତାତ୍ତ୍ୱିକ କାରଣ ରହିଛି। ଯଦି ଆମେ ଏହି ରହସ୍ୟକୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିବା, ଶ୍ରୀମଦ୍ ଭାଗବତର ବକ୍ତା ହେଉଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ। ଶ୍ରୀ ରାଧାଙ୍କର ଜଣେ ପରମ ଭକ୍ତ ଥିଲେ ସେ। କୁହାଯାଏ ଯେ ଯଦି ସେ ରାଧା ନାମ ଥରେ ମଧ୍ୟ ଉଚ୍ଚାରଣ କରିଥାନ୍ତେ, ତେବେ ସେ ପ୍ରେମାତିଶଯ୍ୟାରେ ଏପରି ଭାବ ସମାଧିରେ ମଗ୍ନ ହୋଇଯାଇଥାନ୍ତେ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହ୍ୟ ଜ୍ଞାନ ରହିନଥାନ୍ତା। କିନ୍ତୁ ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନରୁ ଉଦ୍ଧାର କରିବାକୁ କେବଳ 7 ଦିନର ସମୟ ଥିଲା। ତେଣୁ ଶୁକଦେବ କେବଳ ଶ୍ରୀକୃଷ୍ଣଙ୍କ ମହିମା ବର୍ଣ୍ଣନାରେ କେନ୍ଦ୍ରୀଭୂତ ହୋଇ ରହିଥିଲେ, କାରଣ ରାଧାଙ୍କ ବିଷୟ ବର୍ଣ୍ଣନା କରିବାକୁ ଅଧିକ ସମୟ ଲାଗିବ। ସେହି କାରଣରୁ ବିଷୟ ଶେଷ ହେବା ପୂର୍ବରୁ ହିଁ ପରୀକ୍ଷିତ ପ୍ରାଣତ୍ୟାଗ କରିଯାଇଥାନ୍ତେ। ଯଦି ଆମେ ଏହି ରହସ୍ୟକୁ ଭାବ ଓ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ଭାଗବତ ହେଉଛି ଭକ୍ତିର ସର୍ବୋଚ୍ଚ ଗ୍ରନ୍ଥ। ଶ୍ରୀ ରାଧା ହେଉଛନ୍ତି ଭକ୍ତିର ସ୍ୱରୂପିଣୀ ଏବଂ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି। ପୁରାଣ ଅନୁସାରେ ଅତି ମୂଲ୍ୟବାନ ରତ୍ନକୁ ଯେପରି ଲୁଚାଇ ରଖାଯାଏ, ଶ୍ରୀ ରାଧାଙ୍କୁ ମଧ୍ୟ ସେହିପରି ଭାଗବତରେ ଗୁପ୍ତ ରଖାଯାଇଛି। ତାଙ୍କ ନାମ ସିଧାସଳଖ ନାହିଁ, କିନ୍ତୁ ସେ ସାରା ଭାଗବତର ପ୍ରତିଟି ଶ୍ଲୋକରେ ଅନ୍ତର୍ନିହିତ ଅଛନ୍ତି। ଶ୍ରୀମଦ୍ ଭାଗବତରେ ଏକ ଉଦାହରଣ ସ୍ୱରୂପ ଆରାଧିତ ଶ୍ଲୋକର ଉଚ୍ଚାରଣ। ଭାଗବତର ଦଶମ ସ୍କନ୍ଦରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଖୋଜୁଥିବା ବେଳେ ଏକ ସ୍ଥାନରେ କୁହାଯାଇଛି, ଅନୟା ରାଧିତ ନ୍ୟୁନ ଭଗବାନ ହରିରୀଶ୍ୱର। ଏହାର ଅର୍ଥ ହେଉଛି ନିଶ୍ଚିନ୍ତ ଭାବେ ଏହି ଗୋପୀ ଜଣକ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠାରୁ ଭଲ ଭାବେ ଆରାଧନା କରିଛନ୍ତି। ଏଠାରେ ଆରାଧିତ ଶବ୍ଦ ମଧ୍ୟରେ ରାଧା ନାମ ଲୁଚି ରହିଛି ବୋଲି ବିଦ୍ୱାନମାନେ ମତ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଶ୍ରୀମଦ୍ ଭାଗବତରେ କାହିଁକି ରାଧାଙ୍କ ନାମ ନାହିଁ। କ'ଣ ଆପଣ କହିପାରିବେ କି ଭଗବାନ ବିଷ୍ଣୁଙ୍କ କେତେତମ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ? ଅପସନ୍ 1 ତୃତୀୟ, ଅପସନ୍ 2 ପ୍ରଥମ, ଅପସନ୍ 3 ଷଷ୍ଠ, ଅପସନ୍ 4 ସପ୍ତମ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।